ଟିଏମସିରେ ବଡ ବିଦ୍ରୋହ, ମମତାଙ୍କୁ ଖୋଲା ଚ୍ୟାଲେଞ୍ଜ। ଦୁଇ ଫାଳ ହୋଇଯିବ ଟିଏମସି। ଯେଉଁ ଦଳ 15 ବର୍ଷ ଧରି ପଶ୍ଚିମବଙ୍ଗର ରାଜନୀତିକୁ ନିୟନ୍ତ୍ରଣ କରୁଥିଲା, ସେହି ଦଳ ଭିତରେ ଏବେ ଆରମ୍ଭ ହୋଇଯାଇଛି ଶକ୍ତି ସଂଘର୍ଷ। ମମତା ବାନାର୍ଜୀଙ୍କ ନେତୃତ୍ୱ ଉପରେ ଏବେ ପ୍ରଶ୍ନ ଉଠୁଛି। ଆଉ ସତରେ କି ତୃଣମୂଳ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେବା ଆରମ୍ଭ କରିଛି? ଏ ପ୍ରଶ୍ନଗୁଡ଼ିକ ଏବେ ପଶ୍ଚିମବଙ୍ଗର ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗର ରାଜନୀତିରେ ଘଟୁଥିବା ଘଟଣା ଦେଶର ରାଜନୈତିକ ମହଲର ଦୃଷ୍ଟି ଆକର୍ଷଣ କରୁଛି। ବିଭିନ୍ନ ରିପୋର୍ଟ ଏବଂ ରାଜନୈତିକ ଦାବି ଅନୁସାରେ ତୃଣମୂଳ କଂଗ୍ରେସ ଭିତରେ ମତଭେଦ ବଢୁଛି। ଦଳର ଏକ ବିଦ୍ରୋହୀ ଗୋଷ୍ଠୀ ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ଦାବି କରୁଛି, ଯେତେବେଳେ ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ଦଳର ନେତୃତ୍ୱ ଏବଂ ଚିହ୍ନ ଉପରେ ଅନ୍ୟ କାହାର ଅଧିକାର ନାହିଁ। ରିପୋର୍ଟ ଅନୁସାରେ କଲିକତାରେ ଥିବା ଟିଏମସିର ଏକ ମିନି କାର୍ଯ୍ୟାଳୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ବିଦ୍ରୋହୀ ଗୋଷ୍ଠୀ ସେହି କାର୍ଯ୍ୟାଳୟର ନିୟନ୍ତ୍ରଣ ନେଇଥିବା ଦାବି କରିଛନ୍ତି। କିଛି ଖବରରେ କୁହାଯାଉଛି ଯେ କାର୍ଯ୍ୟାଳୟରେ ତାଲା ପରିବର୍ତ୍ତନ କରାଯାଇଥିଲା ଏବଂ ବାହାରେ ଥିବା ପୋଷ୍ଟର ମଧ୍ୟ ବଦଳାଯାଇଥିଲା। ବିଦ୍ରୋହୀ ନେତାମାନେ ସେଠାରେ ବୈଠକ କରି ନିଜ ଗୋଷ୍ଠୀକୁ ଦଳର ପ୍ରକୃତ ଉତ୍ତରାଧିକାରୀ ବୋଲି ଦାବି କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଘଟଣା ଆହୁରି ଚର୍ଚ୍ଚାରେ ଆସିଲା ଯେତେବେଳେ ଟିଏମସିର ବରିଷ୍ଠ ନେତା କୁନାଲ ଘୋଷ ସେ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିଛି ରିପୋର୍ଟ ଅନୁସାରେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଏ ଘଟଣା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ଜୋର ଧରିଥିଲା ଯେ ଦଳ ଭିତରେ ଅସନ୍ତୋଷ ଗଭୀର ହୋଇପାରେ। ଏହି ସମୟରେ ମମତା ବାନାର୍ଜୀ ନିଜ ପକ୍ଷରୁ କଡ଼ା ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ସେପର୍ଯ୍ୟନ୍ତ ତୃଣମୂଳ କଂଗ୍ରେସର ଚିହ୍ନ ଏବଂ ସଂଗଠନ ଉପରେ ଅନ୍ୟ କାହାର ଅଧିକାର ହେବ ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ଯେଉଁ ନେତାମାନେ ଆଜି ବିଦ୍ରୋହ କରୁଛନ୍ତି, ସେମାନଙ୍କୁ ନିର୍ବାଚନ ସମୟରେ ଟିକେଟ ଏବଂ ସୁଯୋଗ ଦେଇଥିଲେ ସେ ନିଜେ। ଏବେ ସେମାନଙ୍କର ଏପରି ଆଚରଣକୁ ସେ ବିଶ୍ୱାସଘାତକ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ବିଦ୍ରୋହୀ ଶିବିରର ନେତାମାନେ ଦାବି କରୁଛନ୍ତି ଯେ ସେମାନେ ଦଳର ମୂଳ ଆଦର୍ଶକୁ ରକ୍ଷା କରିବା ପାଇଁ ଆଗକୁ ଆସିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ଦଳରେ ଆଉ ଗଣତାନ୍ତ୍ରିକ ପରିବେଶ ନାହିଁ ଏବଂ ସମସ୍ତ ନିଷ୍ପତ୍ତି କେବଳ କିଛି ନେତାଙ୍କ ହାତରେ ସୀମିତ ରହିଯାଇଛି। ଏହି ବିବାଦ ମଧ୍ୟରେ କିଛି ବରିଷ୍ଠ ନେତାଙ୍କ ଇସ୍ତଫା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଏହାକୁ ଦଳ ପାଇଁ ଏକ ବଡ଼ ରାଜନୈତିକ ଝଟକା ବୋଲି ବିବେଚନା କରାଯାଉଛି। ଯଦିଓ ଟିଏମସିର ଆଧିକାରିକ ପକ୍ଷ କହୁଛି ଯେ ଦଳ ଏକତାବଦ୍ଧ ଅଛି ଓ ସମସ୍ତ ସମସ୍ୟାର ସମାଧାନ ସଂଗଠନ ଭିତରେ ହେବ, ବିରୋଧୀ ଦଳମାନେ ଏହି ପ୍ରସଙ୍ଗକୁ ନେଇ ସରକାର ଏବଂ ଟିଏମସିକୁ ଘେରିବା ଆରମ୍ଭ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଯଦି ଗୋଟିଏ ଦଳ ନିଜ ଘରର ସମସ୍ୟା ସମାଧାନ କରିପାରୁନି, ତେବେ ସେ ରାଜ୍ୟର ସମସ୍ୟା କିପରି ସମାଧାନ କରିବ? ଅନ୍ୟପଟେ ଟିଏମସି ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହୁଛି ଯେ ବିରୋଧୀ ଦଳର ରାଜନୈତିକ ଲାଭ ପାଇଁ ଏହି ପ୍ରସଙ୍ଗକୁ ବଡ଼ କରି ଦେଖାଉଛନ୍ତି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଯଦି ଏହି ମତଭେଦ ଦୀର୍ଘ ସମୟ ଧରି ଚାଲେ, ତେବେ ଏହାର ପ୍ରଭାବ ପଶ୍ଚିମବଙ୍ଗର ଭବିଷ୍ୟତ ରାଜନୀତି ଉପରେ ପଡ଼ିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାଗୁଡ଼ିକୁ ନେଇ ଭିନ୍ନ ଭିନ୍ନ ଦାବି ଓ ପ୍ରତିବାଦ ଚାଲିଛି ଏବଂ ସମସ୍ତ ସୂଚନା ସ୍ୱାଧୀନ ଭାବରେ ପ୍ରକାଶିତ ହୋଇପାରିନି। ଏବେ ପ୍ରଶ୍ନ ହେଉଛି, ଏହା କେବଳ ଅସ୍ଥାୟୀ ରାଜନୈତିକ ମତଭେଦ ନା ଟିଏମସି ଭିତରେ ଏକ ବଡ଼ ସଂଘର୍ଷର ସଂକେତ? ମମତା ବାନାର୍ଜୀ ପୁଣି ଥରେ ସମସ୍ତଙ୍କୁ ଏକାଠି କରିପାରିବେ କଣ, ନା ବିବାଦ ଆଗାମୀ ଦିନରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ? ଏହାର ଉତ୍ତର ଆସନ୍ତା ଦିନରେ ହିଁ ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପଶ୍ଚିମବଙ୍ଗର ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଘଟଣା ଉପରେ ସମଗ୍ର ଦେଶର ନଜର ରହିଛି। ରିପୋର୍ଟ, ସମୟ ଲାଇଭ୍।